ଏମିତି ପଢ଼ାପଢ଼ି କରିକି ହିଁ ସମସ୍ତଙ୍କ ଆଶୀର୍ବାଦ ଆଉ ବିଶ୍ୱାସ ଯେଉଁ ମୋ ଉପରେ ଥିଲା, ସେଥି ଯୋଗୁଁ ହିଁ ମୁଁ ଏଇ ସଫଳତା ଅର୍ଜନ କରିପାରିଛି।
2022 ଓଏସ୍ ପରୀକ୍ଷାର ପରୀକ୍ଷା ଫଳ ଇତିମଧ୍ୟରେ ବାହାରି ସାରିଛି। ଗଞ୍ଜାମ ଜିଲ୍ଲାର ସୁନାମ ଅର୍ଜନ କରିଛନ୍ତି I ସାଲିନ୍। ଗାଁରୁ ସହରକୁ ଆସିଛନ୍ତି। ଲକ୍ଷ୍ୟ ଥିଲା ଓଏସ୍ ହେବେ, ଭଲ ପାଠ ପଢ଼ିବେ ଏବଂ ସୁନାମ ଅର୍ଜନ କରିବେ ବାପା ମାଆଙ୍କର, ନିଜ ଅଞ୍ଚଳର। ଆଉ ସେଇ ସୁନାମ ମଧ୍ୟ ଅର୍ଜନ କରିସାରିଛନ୍ତି। I ସାଲିନ୍ ଆମ ପାଖରେ ରହିଛନ୍ତି, ଯିଏକି 445 ନମ୍ବର ର୍ୟାଙ୍କ ରଖିଛନ୍ତି। ସେଇ 445 ନମ୍ବର ର୍ୟାଙ୍କ ରଖି ନିଜ ଅଞ୍ଚଳ ଏବଂ ବ୍ରହ୍ମପୁର, ତାଙ୍କ ବ୍ରହ୍ମପୁରର ରହୁଥିବା ତାଙ୍କ ପିଉସା ପିଉସୀ ଏବଂ ସମସ୍ତ ସଦସ୍ୟଙ୍କର ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଓଏସ୍ ପରୀକ୍ଷା ଫଳର ବାହାରି ପଡ଼ିଛି। 2022ରେ ଯେଉଁ ଥିଲା, ଆଉ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ଗାଁରୁ ସହରକୁ ଆସିଲେ, ଗ୍ରାମାଞ୍ଚଳ ଛାଡ଼ିଲେ, ସହରାଞ୍ଚଳରେ ପାଠ ପଢ଼ିଲେ, ଲକ୍ଷ୍ୟସ୍ଥଳ ରଖିଲେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। କେମିତି ଥିଲା ଆପଣଙ୍କର ସେଇ ଜର୍ଣ୍ଣି?
ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ତ ନିଶ୍ଚିତ ଖୁସି ଲାଗୁଛି ଯେ ମୁଁ ପ୍ରଥମ ପ୍ରୟାସରେ ହିଁ ସଫଳତା ଅର୍ଜନ କରିପାରିଛି। ଗୋଟେ ଗାଁରୁ ଆସିକି, ଯିଏ କେବେ ତା ମମି ବାବା ପାଖରୁ ମାନେ ଦୂର ହେଇନି, ଏଠି ଆସିକି ଏକା ରହିବା, ନିଜେ ରୋଷେଇ କରି ଖାଇବା, ପୁଣି କଲେଜ ଯିବା, କୋଚିଂ ଯିବା, ଏସବୁ ବହୁତ ହେକ୍ଟିକ୍ ଥିଲା ମୋ ପାଇଁ। ଲାଷ୍ଟ 2 ଇୟର୍ସ ବହୁତ ପରିଶ୍ରମ କରିଛି। କଲେଜ ବି ଯାଉଥିଲି, କୋଚିଂ ବି ଯାଉଥିଲି, ପୁଣି ଇଭିନିଂ ଟାଇମ୍ରେ ହିଁ ଯାହା ମୋତେ ଟାଇମ୍ ମିଳୁଥିଲା ପଢ଼ାପଢ଼ି କରିବା ପାଇଁ, 6 ଟୁ 8 ଆୱାର୍ସ ମୁଁ ପାଠ ପଢ଼ୁଛି। ଏକ୍ଜାମ୍ ଟାଇମ୍ରେ ଟିକେ ଟାଇମ୍ ବଢ଼ିଯାଏ, 10 ଆୱାର କେମିତି ହେଲେ ପଢ଼ିବାକୁ ପଡ଼େ। ତ ଏମିତି ପଢ଼ାପଢ଼ି କରିକି ହିଁ ସମସ୍ତଙ୍କ ଆଶୀର୍ବାଦ ଆଉ ବିଶ୍ୱାସ ଯେଉଁ ମୋ ଉପରେ ଥିଲା, ସେଥି ଯୋଗୁଁ ହିଁ ମୁଁ ଏଇ ସଫଳତା ଅର୍ଜନ କରିପାରିଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର ହିଁ ଆପଣ ନିଜର ସଫଳତାର ସ୍ୱାଦ ଚାଖିଛନ୍ତି। ଆଉ ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ପାସ୍ କରିଥାନ୍ତି, ସମସ୍ତେ କିଛି ନା କିଛି ଲକ୍ଷ୍ୟ ମଧ୍ୟ ରଖିଥାନ୍ତି। କିଏ ଆଇଏଏସ୍ ହେବେ, କିଏ ଓଏସ୍ ହେବେ, କିଏ ଡାକ୍ତର ହେବେ, କିଏ ଇଞ୍ଜିନିୟର ହେବେ। ଆପଣ କ'ଣ ରଖିଥିଲେ ସେଇ ସମୟରେ ଲକ୍ଷ୍ୟସ୍ଥଳ?
ଦେଖନ୍ତୁ, ପ୍ରଥମ ମୁଁ ଆଇଏଏସ୍ କଲେକ୍ଟର ଗୋଟେ ପୋଷ୍ଟ ବୋଲି ଜାଣିଲି 2013 ମସିହାରେ। ସେ ଟାଇମ୍ରେ ଆମର ଗଞ୍ଜାମରେ ଯେଉଁ ଫାଇଲିନ୍ ବାତ୍ୟା ହେଇଥିଲା, ସେ ଟାଇମ୍ରେ ବାବା ମୁଁ ସବୁବେଳେ ବସି ନ୍ୟୁଜ୍ ଦେଖୁ। ତ ସେ ଟାଇମ୍ରେ ମୁଁ ଦେଖିଲି ନା କେମିତି କଲେକ୍ଟର ମାନେ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ରିହାବିଲିଟ୍ କରୁଛନ୍ତି, ଇଭାକୁଏଟ୍ କରୁଛନ୍ତି, କେମିତି ସେମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ତ ମୁଁ ଦେଖି ଭାବିଲି, ଏଇଟା ତ ବଢ଼ିଆ କାମଟା, ମୁଁ ବି ଏମିତି କରି ମାନେ ମୁଁ ବି କରିପାରିବି, ମାନେ ଯାହାଦ୍ୱାରା କି ମୁଁ ଲୋକମାନଙ୍କ ହେଲ୍ପ କରିପାରିବି ଡାଇରେକ୍ଟଲି। ତ ସେଠୁ ହିଁ ମୋର ଇଚ୍ଛା ଥିଲା ଯେ ମୁଁ ବି ଦିନେ କଲେକ୍ଟର ହେବି। ବଟ୍ ମୁଁ ଜାଣିନଥିଲି ଏମିତି ୟୁପିଏସସି, ଓପିଏସସି ଏକ୍ଜାମ୍ସ ଅଛି ବୋଲି। ତ ଘରେ ବି ସେମିତି କେହି ଏତେ ଏଜୁକେଟେଡ଼ ନୁହନ୍ତି ଯିଏ ମୋତେ ଗାଇଡ଼ କରିବେ। ଦେନ୍ ଯେତେବେଳେ +2 ସରିଲା, ଫୋନ୍ ଆସିଲା ମୋ ପାଖକୁ, ମୁଁ ୟୁଟ୍ୟୁବରେ ଫାଷ୍ଟ ସର୍ଚ୍ଚ କରିଥିଲି ଯେ how to be an IAS officer, collector ବୋଲି। ତ ତାପରଠୁ ମୁଁ ଧୀରେ ଧୀରେ ଜାଣିଲି ଏମିତି ଏକ୍ଜାମ୍ସ ହେଉଛି ୟୁପିଏସସି, ଓପିଏସସି ବୋଲି। ତ ତାପରଠୁ ମାଇଣ୍ଡରେ ଥିଲା ନା ଆଫ୍ଟର ଗ୍ରାଜୁଏସନ୍ ମୁଁ ପଢ଼ାପଢ଼ି ମୋର ଷ୍ଟାର୍ଟ କରିଦେବି, ଅଲରେଡ଼ି ମୁଁ ଏଲିଜିବଲ୍ ହେଇଯିବି 21 ଇୟର୍ସ ହେଇଗଲେ। ତ ତାପରଠୁ ହିଁ ମୋର ଯେତେବେଳେ 21ରେ ସରିଲା ଏକ୍ଜାମ୍, ମାନେ ଗ୍ରାଜୁଏସନ୍, ମୁଁ ବାବାଙ୍କୁ କହିଲି ଯେ ମୁଁ ଏମିତି ଓପିଏସସି, ୟୁପିଏସସି ପ୍ରିପେୟାର ହେବାକୁ ଚାହୁଁଛି ଆଉ ମୁଁ ବ୍ରହ୍ମପୁର ଯିବି। ତ ଏମିତି ଘରୁ କେହି ଝିଅ ବାହାରେ ରହିକି ପଢ଼ିନି ଆଜି ଯାଏଁ। ତ ମୋ ସାଙ୍ଗମାନେ ବି 2 ଜଣ ଏମିତି ବାହାରେ, ମାନେ ବ୍ରହ୍ମପୁର ଆସିବାର ଥିଲା କୋଚିଂ ଏସବୁ ପାଇଁ। ତ ବାବା ସେଇ ବିଶ୍ୱାସରେ କହିଲେ ହଉ ଯା ବୋଲି କହିଦେଲେ। ପୁଣି ଏଠୁ ଆସିକି କୋଚିଂ ଜଏନ୍ ହେଲି, ଧୀରେ ଧୀରେ ପଢ଼ାପଢ଼ି କଲି। ଧୀରେ କୋଚିଂରେ ବି ବହୁତ ଗାଇଡ଼ାନ୍ସ ମିଳିଲା। ତ ସେମିତି ଧୀରେ ଧୀରେ ପରିଶ୍ରମ କଲି ପ୍ରତିଦିନ, ଗୋଟେ ମାନେ କନସିଷ୍ଟେନ୍ସି ରହିବା ଦରକାର। ପ୍ରତିଦିନ ପଢ଼ାପଢ଼ି କଲି। ପୁଣି 2022ରେ ଯେତେବେଳେ ଆସିଲା ନୋଟିଫିକେସନ୍ ଏକ୍ଜାମ୍, ଲାଷ୍ଟ ୱାନ୍ ଇୟର୍ ଗୋଟେ ତ ସାଇକେଲ ପୁରା ୱାନ୍ ଇୟର୍ ହେଇଗଲାଣି, ପ୍ରିଲିମ୍ସ ଦେନ୍ ମେନ୍ସ, ଏବେ ରେଜଲ୍ଟ ଆସିଲା।
ଦେଖନ୍ତୁ, ଯେତେବେଳେ ଆପଣ ବାପାଙ୍କ ସହିତ ମିଶି ଟିଭି ଦେଖୁଥିଲେ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟକଳାପ କ'ଣ ରହିଥିଲା, ଜିଲ୍ଲାପାଳ କେମିତି ଲୋକଙ୍କ ନିକଟରେ ପହଞ୍ଚୁଥିଲେ, ଟିଭି ଦେଖିଲେ, ପ୍ରଭାବିତ ହେଲେ, ତାପରେ ଲକ୍ଷ୍ୟସ୍ଥଳ ସ୍ଥିର କରିଦେଲେ, ବାପାଙ୍କ ସହିତ ଆଲୋଚନା କରିଲେ, ଆଜି ଲକ୍ଷ୍ୟ ପୂରଣ ହୋଇଛି। ଏ ସମ୍ପୂର୍ଣ୍ଣ ଶ୍ରେୟ କାହାକୁ ଦେବେ?
ନିଶ୍ଚିତ ମୋ ବାପା ମା' ଆଉ ମୋର ଗୁରୁଜୀ ଗୁରୁମା। ମୋର ସ୍କୁଲ ଟାଇମ୍ରୁ କଲେଜ ଟାଇମ୍ ଯାଏଁ ସମସ୍ତେ ବହୁତ ମୋ ଉପରେ ବିଶ୍ୱାସ ରଖନ୍ତି। ମୁଁ ଏତେ ପଢ଼ାପଢ଼ିରେ ତ ଭଲ ନଥିଲି ପିଲାବେଳେ, ବଟ୍ ପରିଶ୍ରମୀ ଥିଲି, କିନ୍ତୁ କେବେ ମାର୍କ ପଛରେ ଯେ ମୋତେ ହାଇଏଷ୍ଟ ମାର୍କ ରଖିବାର ଅଛି, ଟପ୍ପର ହେବାର ଅଛି, ଏସବୁ ମୋ ମାଇଣ୍ଡରେ କେବେ ନଥିଲା। ମୋ ମାଇଣ୍ଡରେ ବାସ୍ ଏତିକି ଥିଲା ନା ମୋତେ ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ପିଲା ହେବାର ଅଛି, ମୋ ମା ବାପାଙ୍କ ନାଁ, ମୋ ପରିବାରର ନାଁ ରୋଶନ କରିବାର ଅଛି। ତ ସେଇ ଆଶାରେ ମୁଁ ବ୍ରହ୍ମପୁର ଆସିଲି। ସମସ୍ତଙ୍କ ଆଶୀର୍ବାଦ, ମୋର ନିଜର ବି ପରିଶ୍ରମ। ମାନେ ଗୋଟେ ଗାଁରୁ ଗୋଟେ ଝିଅ ଏତେ ବଡ଼ ସ୍ୱପ୍ନ ଦେଖିବା ବି ଇଜି ନୁହଁ। ପୁଣି ସେଇ ସ୍ୱପ୍ନକୁ କାମରେ ବି ଲଗେଇବାର ଅଛି, ପରିଶ୍ରମ ବି କରିବାର ଅଛି। ଦେହ ବି ଖରାପ ହେଲା ବହୁତ, ଏମିତି ପଢ଼ାପଢ଼ି ହେଇକି ସମସ୍ତଙ୍କ ଆଶୀର୍ବାଦ।
ଜୀବନରେ କେବେ ମାର୍କ ପଛରେ ଗୋଡ଼ାଇ ନଥିଲେ, ସବୁବେଳେ କର୍ମ ଉପରେ ବିଶ୍ୱାସ କରୁଥିଲେ ଏବଂ କର୍ମର ଫଳ ଉପରେ ବିଶ୍ୱାସ ମଧ୍ୟ କରୁଥିଲେ। ତାହେଲେ ଗୋଟେ କଥା ହେଉଛି, ପରିଶ୍ରମ ହିଁ ସଫଳତାର ଚାବିକାଠି। ଆମେ ପିଲାବେଳଠୁ ମଧ୍ୟ ଶୁଣି ଆସିଛେ, ସମସ୍ତେ କୁହନ୍ତି ପରିଶ୍ରମ କର ଏବଂ ତାର ପରିଶ୍ରମ ପଛରେ ଯାଅ, କେବେ ମାର୍କ ପଛରେ ଗୋଡ଼ାଉ ନାହିଁ। ଆଜି ଆପଣ ସଫଳ ସ୍ଥାନରେ ପହଞ୍ଚିଛନ୍ତି, ଏଇ ଯେଉଁ ଶ୍ରେୟ ରହିଛନ୍ତି, ଗାଁରୁ ଆସିଲେ, ପିଉସା ପିଉସୀଙ୍କ ପାଖରେ ରହିଲେ, ସହରାଞ୍ଚଳର ବାତାବରଣ ଖାପ ଖୁଆଇ ପ୍ରଥମେ ଚଳିପାରୁଥିଲେ?
ହଁ, ଫାର୍ଷ୍ଟ ଫାର୍ଷ୍ଟ ଟିକେ ଆକ୍ଚୁଆଲି ମୋର ଟିକେ ଲେଟ୍ ଉଠିବା, ମୁଁ ରାତିରେ ହିଁ ପଢ଼ାପଢ଼ି କରେ। ଏଠିକୁ ଆସିଲା ପରେ କୋଚିଂ ପାଇଁ ବୋଲି ମୋତେ 5ଟା, 5ଟା ଅଧେରୁ ଉଠିବାକୁ ପଡ଼ୁଥିଲା। ତ ସେଇଟା ଟିକେ ମୋତେ ଇରିଟେଟ୍ ଲାଗିବାର। ପୁଣି କେବେ ବି ମା ବାପାଙ୍କଠୁ ଦୂରରେ ରହିନି ମୁଁ। ନିଜ କାମ ନିଜେ କରିବା, ଖାଇବା, ରୋଷେଇ କରିବା, ଏସବୁ ଟିକେ ଇରିଟେଟ୍ ଲାଗିବାର, ବିଜାର ଲାଗିବାର, ସବୁ ମୁଁ ହିଁ କରୁଛି, ମୁଁ ଆଗ ପଢ଼ୁଛି, ମୁଁ ହିଁ ସବୁ କାମ କରୁଛି, ଏସବୁ ମାଇଣ୍ଡକୁ ଆସିବାର। ବଟ୍ ନିଜ କର୍ମ ଉପରେ ମୋର ବହୁତ ବିଶ୍ୱାସ ଥିଲା, ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଯେ ହଁ, ଦିନେ ନା ଦିନେ ଏଇ କର୍ମର ଫଳ ତ ନିଶ୍ଚିତ ମିଳିବ। ସମସ୍ତଙ୍କ ଯେଉଁ ବିଶ୍ୱାସ ଥିଲା ମୋ ପ୍ରତି, ନା ହେଇଯିବ ତୋର, ତୁ ପରିଶ୍ରମ କରୁଛୁ, ସେଇଟା ବି ମୋତେ ସବୁବେଳେ ମୋଟିଭେଟ୍ କରୁଥିଲା, ଏନକରେଜ୍ କରୁଥିଲା ଯେ ମୁଁ ଆହୁରି କେମିତି ପରିଶ୍ରମ କରିବି। ସମସ୍ତେ ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ମୁଁ କେମିତି ତାଙ୍କ ବିଶ୍ୱାସକୁ ଭାଙ୍ଗିବିନି, ମୋର ଟିଚର୍ସ ହୁଅନ୍ତୁ, ମୋ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ସେଇଟା ହିଁ ମୋତେ ବହୁତ ଇଏ।
ଦଶମ ଶ୍ରେଣୀ ପରୀକ୍ଷା କେବେ ଦେଇଥିଲେ? ଦଶମ, +2, +3, PG କେଉଁ କେଉଁ ମସିହାରେ ପାସ୍ କରିଥିଲେ?
ମୋର 10th 2015-16 batch, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରୁଷୋତ୍ତମପୁରରୁ ହିଁ କରିଛି। ଦେନ୍ +2 ଆଉ ଗ୍ରାଜୁଏସନ୍ ମୁଁ ତାରାତାରିଣୀ କଲେଜରେ କରିଛି। ମୋର +2 ତ 18ରେ ସରିଲା, ପୁଣି 2021ରେ +3 ମୋର ଗ୍ରାଜୁଏସନ୍ ସରିଲା। ତାପରେ ଏଇଠିକୁ ଆସିଲି, ଗୋଟେ ବର୍ଷ କୋଚିଂ ନେଲି OPSC ପାଇଁ। ଦେନ୍ ତାପରେ ମୁଁ ମୋର ହାୟର ଷ୍ଟଡ଼ିଜ୍ ବି ଇଚ୍ଛା ଥିଲା। ପୁଣି ମୁଁ ଯେଉଁ ଅପସନାଲ୍ ରଖିଥିଲି ଆନ୍ଥ୍ରୋପୋଲୋଜି, ତା ପାଇଁ ମୋ ପାଖରେ ଗାଇଡ଼ାନ୍ସ ଯେହେତୁ ନଥିଲା, ତ ମୁଁ ଭାବିଲି ପିଜିଟା ବି ଆନ୍ଥ୍ରୋପୋଲୋଜିରେ ହିଁ କରିଦେବି, ଯେଉଁଟାକି ଏଠି ଆଭେଲେବଲ୍ ଥିଲା। ଗଞ୍ଜାମରେ ଗୋଟେ ହିଁ କଲେଜ, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି। ସିଟ୍ ବି ବହୁତ କମ୍ ଥିଲା। ଭଗବାନଙ୍କ ଦୟାରୁ ସେଇ ଏକ୍ଜାମ୍ ବି ପାସ୍ କରିକି ମୋତେ ସିଟ୍ ମିଳିଯାଇଥିଲା। 2022 ଆଉ 24 ବ୍ୟାଚ୍ ମୁଁ। ଏବେ ହିଁ ମୋର ପିଜି ସରିଲା।
ଦେଖନ୍ତୁ, ଗୋଟିଏ ଥରରେ ହିଁ ସଫଳତା ହାସଲ କରିପାରିଛନ୍ତି। ଅନ୍ୟପଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରୁଷୋତ୍ତମପୁରର ଛାତ୍ରୀ ରହିଥିଲେ। ସେ ଗ୍ରାମାଞ୍ଚଳ ଛାଡ଼ି ସହରାଞ୍ଚଳକୁ ଆସିଲେ। ସହରର ବାତାବରଣରେ ପ୍ରଥମେ ଖାପ ଖୁଆଇ ଚଳିବା ତାଙ୍କ ପକ୍ଷରେ କଷ୍ଟ ରହିଥିଲେ। ଆଉ ସବୁବେଳେ ସିଏ ନିଜର କର୍ମ ଉପରେ ବିଶ୍ୱାସ କରିଥାନ୍ତି। କର୍ମ କରିଛନ୍ତି ମାନେ ନିଶ୍ଚିନ୍ତ ରୂପେ ଫଳ ମିଳିବାଟା ହିଁ ମିଳିବ। ଆଜି ସେ ସଫଳତା ହାସଲ ମଧ୍ୟ କରିପାରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।